ହୁଁ।
ଜୋଇଁ ଆଇଲାଣି ନା?
ଫ୍ରେଣ୍ଡସ୍, ଆଜି ଆମ ଘରେ ମାଣ ବସୁଛି। ଆଉ ମାଣବସାରେ ଆଜି କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡିଓ।
ତଥାପି ଏଇଠି ମୁଣ୍ଡ ବାଜିବ, ଝଡ଼ିଯିବ ତାହେଲେ। କ'ଣ? ଫୋନ ସେ ତ ଉଠେଇଲାନି ଆଉ। ସେଇ ବ୍ୟାଗରେ। ଦିଅଁ ଘରେ ଅଛି।
ଦେଖନ୍ତୁ, ମୁଁ ଏଠି ଚିତା ପକେଇ ଫୁଲ ଗୋବର ଥୋଇଛି। ଦେଖନ୍ତୁ, ବର୍ତ୍ତମାନ କ୍ଷୀରି କରିସାରିଲିଣି। ଡାଲମା ପାଇଁ ପରିବା କାଟିଛି, ଡାଲମା ବସେଇବି। ଦେଖନ୍ତୁ, ସାର୍ ବର୍ତ୍ତମାନ ଶାଗ କାଟୁଛନ୍ତି। ସାର୍, କଣ ଶାଗ କାଟୁଛ?
ନାଇଁ, ଘାସ କାଟୁଛି।
ନାଇଁ, ସେଇଟା ତ ଆମକୁ ଶାଗ ଭଳି ଦେଖାଯାଉଛି।
ନାଇଁ, ଘାସ, ଶାଗ ନୁହଁ।
ସାର୍, ଶାଗ କାଟୁଛ?
ନା।
ସାର୍, ଏପଟେ ଏପଟେ। ସାର୍, ଶାଗ କାଟୁଛ? ଦେଖନ୍ତୁ ସାର୍, ଶାଗ କାଟୁ କାଟୁ ହାତ କାଟି ସାରିଲେଣି। ଏଠି ବଦମାସ ପିଲା। ଫାଇନାଲି ଡାଲମା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଥିରେ ଟିକେ ନଡ଼ିଆ ପକାଇଦେବା। ଫାଇନାଲି ଡାଲମା ରେଡ଼ି।
କୋଶଳା ଶାଗ ଭଜା ହେଉଛି, ଭାଜୁଛନ୍ତି ଆମର। ଦେଖନ୍ତୁ କେମିତି ଲୋପାମୁଦ୍ରା। ଶାଗ, ନଡ଼ିଆ, ଆଉ କ'ଣ ପଡ଼ିଛି? ବାଇଗଣ, ଲଙ୍କା ଫୁଟଣ, ଘିଅ। ଘିଅରେ ଆଜି ଭଜା ହେଇଛି ନା? ତାହେଲେ ଆଜି ଗୁରୁବାର ମାଣ ବସୁଛି, ମାଣ ବସିଛି, ଭୋଗ ହବ ଆଉ ତାପରେ ଯାଇ ଆମେ ଖାଇବା ଆଉ।
ଖାଇଲା ବେଳକୁ 3ଟା ବେଳ ଆଉ କରୁଥିଲା, ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତାଙ୍କରି ପାଇଁ ମୋରି ଖାଇଲା ବେଳକୁ 3ଟା। ମୋତେ ସବୁବେଳେ
କ'ଣ ପାଇଁ 3ଟା ହେଉଛି? କ'ଣ ପାଇଁ 3ଟା ହେଉଛି? ତମେ ତାଙ୍କୁ କାହିଁ ଅପେକ୍ଷା କରିକି ରହୁଛ? ତମର ତମେ
ଅଧିକା ଭଲ ପାଇବା ବୋଲି ଅପେକ୍ଷା କରିକି କହୁଛି।
ଏତେ ଭଲ
ପାଇବାର ମୂଲ୍ୟ କିଛି
ଏତେ ଭଲ ପାଇବାଟା ଠିକ ନୁହଁ।
ପୁରା ମାନେ ଛିନଛତର କରିଦଉଛନ୍ତି ମୋ ଭଲ ପାଇବା।
ହଁ। ଇଏ କ'ଣ ଜାଣିଛ?
ଫାଇନାଲି ସରିଲା। ଇଏ କ'ଣ?
କ'ଣ ଇଏ? ଖେଚେଡ଼ି।
ଖେଚେଡ଼ି।
ଖେଚେଡ଼ି, ଖେଚେଡ଼ି।
ଡାଲମା।
ଡାଲମା।
ଶାଗ ଭଜା।
ଏଇଟା କି ଶାଗ?
କୋଶଳା ଶାଗ।
କୋଶଳା ଶାଗ ଭଜା, ହଁ, ସେଇଆ କହୁନ। ସିଏ କ'ଣ?
ମୂଳା ଶାଗ ରାଇ।
ମୂଳା ଶାଗ ରାଇ। ତାପରେ ଆଉ କ'ଣ କରୁଛ?
ଇଏ ହେଉଛି ଆମର କ୍ଷୀରି।
ଇସ୍, କ୍ଷୀରି।
ସ୍ପେଶିଆଲ କ୍ଷୀରି।
ସ୍ପେଶାଲ କ୍ଷୀରି।
ରୋଷେଇ ସରିଲା।
ଏଇଟା ମୂଳା ଶାଗ, ଇଏ କୋଶଳା ଭଜା, ଇଏ ଡାଲମା, ଖେଚେଡ଼ିଟା ବେଷ୍ଟ ହେଇଛି ଆଉ।
ରୋଷେଇ ସରିକି ପୂଜା।
ରୋଷେଇଆ କିଏ ସେ ଟିକେ ମୁହଁ ଦେଖେଇଦେଲ। ଏ ବେଷ୍ଟ ରୋଷେଇଆ ଆଉ।
ତାପରେ ପୂଜା ହେଲା।
ପୂଜା, ଏଠି ପୂଜା ସରିଯାଇଛି।
ପୂଜା ସରିଗଲା।
ତାପରେ ଠାକୁରଙ୍କ ଘର କୋଉଠି ପୂଜା ହେଇଛି?
ସରି ଫ୍ରେଣ୍ଡ, ପୂଜା ହେଲା ବେଳେ ମୁଁ ଭିଡ଼ିଓ କରିପାରିଲି ନାହିଁ, ଛିଣ୍ଡିଗଲା। ଧୀରେ ପଛ ପଛ ଦେଖି।
ଆମର ଦୁଇଟି ଧାନ ମେଣ୍ଟା ଠାକୁର ଘରେ ଟଙ୍ଗା ହେଇଛି।
ସାର୍, ଏବେ ରୋଷେଇ ଖାଇକି କୁହନ୍ତୁ କେମିତି କ'ଣ ହେଇଛି।
ବାह, ଟେଷ୍ଟି ମୋ। ବ୍ୟୁଟିଫୁଲ୍।
ଆଉ କ୍ଷୀରିଟା ଖାଉନ ଟିକେ।
ବାह, ଭଲ ଅଛି, ବେଷ୍ଟ ହେଇଛି।
ଧନ୍ୟବାଦ।
ଟେଷ୍ଟ ବେଷ୍ଟ। ହଉ।
ଇଭିନିଂରେ ଚିତଉ ପିଠା କଲି। ଚିତଉ ପିଠା କରି ପୂଜା ହେଲା। ଆଜିର ମାଣବସା ଗୁରୁବାର ସରିଲା ଏଇଠି। ମୋର ଆଜିର ପୂଜାଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।